ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ତରଫରୁ ସକାଳୁ ସକାଳୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲ, କଣ୍ଢେଇ ମା ତ ସ୍କୁଲ ଗଲାଣି ହେରି, ଆଉ ତଳ ପୂଜା ବି ସରିଗଲାଣି। ଆଉ ଏବେ ମୁଁ ଆସିକି ଉପର ପୂଜା ସାରିଲିଣି। ତ ଚାଲ ଦେଖିବା ଆଜିର ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେବି। କଣ୍ଢେଇ ମା ଆମର ବ୍ୟାଗ୍ ନେଉଛି, ଟିଫିନ୍ ପାଣି ବୋତଲ ସବୁ ନେଉଛି, କିନ୍ତୁ ମାନେ ସ୍କୁଲ ଡ୍ରେସ୍ ପିନ୍ଧିନି, ସ୍କୁଲ ଜୋତା ପିନ୍ଧିଛି ଆଉ ଅନ୍ୟ ମୋଜା ପିନ୍ଧିଛି। ଯାଉଛି ବଡ଼ବାପା ସାଙ୍ଗେ ଆଳୁ ପିଆଜ ଆଣିକି ଆଉ ପେଟ୍ରୋଲ ପକେଇକି ଆସିବ ବୋଲିକା। ହଁ, ପେଟ୍ରୋଲ ପକେଇକି ଆସିବ। ଆଉ କିଛି ଆଣିବୁନୁ? ଆଣିବୁ? ହଁ, ପାଗଳ ତୋଠୁ କିଏ ଦୁନିଆରେ ଅଛି? ଆଜି ଟୋଟାଲି ଆଜି ହେଲାଣି ଡ୍ରେସ୍ ପିନ୍ଧିକି ଯିବାକୁ। ତ ତାକୁ ମମି କହିଲେ ଆଳୁ ପିଆଜ ଆଣିକି ଆସିବୁ ଯା ବଡ଼ବାପା ସାଙ୍ଗରେ। ହେଲେ ଯାଉଛି ପେଟ୍ରୋଲ ପକେଇକି ଆଳୁ ପିଆଜ ଆଣିକି ଆସିବ। ନେଇକି ଭାଇ ନେଇକି ସ୍କୁଲରେ ଛାଡ଼ିଦେବେ, ଛାଡ଼ି ଦେଇକି ସେ ତାଙ୍କର ଯିବେ ପେଟ୍ରୋଲ ପକେଇକି ଆସିବେ।
ନାଇଁ, ଏଇଠି ବସିକି ଖାଇଦେବୁ ପେଟ୍ରୋଲ ପମ୍ପରେ। ହଁ, ଖାଇଦେଇକି ପାଣି ଫାଣି ପିଇଦେବୁ।
ଆଉ ଦେଖିପାରିବେ, ମୁଁ ତ ଡାଲି ଭାତ ଭୋଗ ଲଗେଇଥିଲି। ତ ପୂଜା ତ ଫାଇନାଲି ସରିଗଲା। ଆଉ ଚାଲ ଏବେ ଦେଖିବା କ'ଣ ସବୁ ରୋଷେଇ ହେଇଛି ଆଉ ନାସ୍ତା ପାଇଁ କ'ଣ ହେଇଛି ସବୁ ଦେଖିବା। ଚାଲ ଏବେ ଯିବା। ପେଚିମା ବି ମୋର ରେଡ଼ି ହେଇକି ପୁରା ବୁଲୁଛି ସବୁ। ଦେଖିପାରିବେ ଆପଣ, ତ ଆଜି ହେଉଛି ଟମାଟୋ ଭେଣ୍ଡି ଫ୍ରାଏ ଆଉ ଡାଲି, ଭାତ। ଆଉ ଗୋଟେ ନୂଆ କଥା ଇଏ ଦେଖିପାରିବେ, ଆଇ ଥାଳି ଦୁଇଟା ପୁରା ଜାଡ଼ିକି ଅଛି। ମୁଁ ଆଇସି ଏଇନା ଖୋଲିଦେଲା ବେଳକୁ ମିଟୁଙ୍କ ପାଇଁ ଥୋଇବାକୁ ତାଙ୍କ ପ୍ରୋଟିନ୍ ଦେଖିଲା ବେଳକୁ ଦୁଇଟାକ ଥାଳି ମୁଁ କାଲି ଖୋଜୁଥିଲି। ମୁଁ କହିଲି ମମି ବୋଧେ କେଉଁଠି ଥୋଇ ଦେଇଛନ୍ତି। ଆଉ ଦେଖିଲା ବେଳକୁ ଥାଳି ଦୁଇଟାକ ଆଇସି ଭିତରୁ ବାହାରିଲା। ଏଇ ମ୍ୟାଡ଼ାମ୍ ଆମର ଥୋଇଛନ୍ତି। ଦାନ୍ତ ଦେଖାଉଛୁ ନା ଆଇସି କହିବାକୁ। ଆଉ ତାଙ୍କ ସମସ୍ତଙ୍କ ଟିଫିନ୍ ତ ଥୁଆ ହେଲାଣି, ତାକୁ ଟିଫିନ୍ ଆଗ ବାଢ଼ିଦିଏ। ତ ଚାଲ, ନାସ୍ତା ପାଇଁ ହେଉଛି ଫୁଲହରା ରେଡ଼ି ହେଇଗଲାଣି। ବଡ଼ ଭାଇ ବି ଟିଫିନ୍ ପ୍ୟାକ୍ କରିସାରିଲେଣି ଫୁଲହରା। ଆଉ ଏବେ ମୁଁ ସାର୍ଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେବି। ସାର୍ଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଗଲା। ଫୁଲହରା ଉପରେ ଭେଣ୍ଡି ଥୋଇ ଦେଇଛି, ଭେଣ୍ଡି ଟମାଟୋ ଭେଣ୍ଡି ତରକାରୀ। ତ ସାର୍ ଭେଣ୍ଡି ତରକାରୀ ବହୁତ ଭଲ ପାଆନ୍ତି। ଆଉ ଫୁଲହରା ହେଇଛି, ତ କହିଲେ ଗୋଟେ ଫୁଲହରା ଦେଇଦେ। ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଚାଲ ଦେଖିବା ଆଜି ନାଇଟ୍ ଡିନର୍ ପାଇଁ ସବୁ କ'ଣ କ'ଣ ଆଇଟମ୍ ହେଉଛି, କିଛି ସ୍ପେଶାଲ୍ ଅଛି କି କ'ଣ, ଚାଲ ଦେଖିବା। ଏଠି ମୁଁ ଆଳୁ ଭାଜିକି ରଖିଦେଇଛି। ଏଇଟା ହେଉଛି କଡ଼େଇ ବି ନେଇଯାଇଛି ମୁଁ। ତ ଆମମାନଙ୍କ ପାଇଁ ଦୋସା ହେବ। ଆଉ ବଡ଼ ଭାଇ ଆମର କହିଛନ୍ତି ଫୁଲହରା ଖାଇବେ। ଆଉ ଇଏ ହେଉଛି ଗୋଟେ ନୂଆ ଆଇଟମ୍, ମେଥି ଆଳୁ ତରକାରୀ ହେବ। ତ ମୁଁ ଆଳୁ ଭାଜି ରଖିଛି। ତ ଚାଲ ଏବେ ଆମେ ମସଲା ପକାଇଦେବା। ତ ଦେଖିପାରିବେ ଆପଣ, ମୁଁ ଛୋଟ ପିଆଜ କାଟିଦେଲି, ତେଲ ପକାଇକି ସୋରିଷ ଫୁଟେଇ ପିଆଜଟାକୁ ଭାଜିଦେଲି। ମସଲାଟାକୁ ଢାଳିଦେବା। ଏପଟେ ମସଲାଟା ଭଲରେ ଭାଜି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା, ବାସ୍ ଆଉ କିଛି ପଡ଼ିବନି। ଏଠି ମସଲା ଟିକେ ଭାଜି ହେଇଗଲା କ'ଣ, ତାପରେ ଆଳୁ ଟମାଟୋ ପକାଇଦେଲି। ଏବେ ଶାଗ କାଟିକି ରଖିଦେଇଛି, ଏବେ ଶାଗକୁ ଭିତରେ ପଡ଼ିବ, ତା ସାଙ୍ଗେ ସେ କଷା ହେବ।
ବସେଇ ଦେଇଛି, ତରକାରୀ ବି ଫୁଟିଗଲାଣି, ଆଉ ଟିକେ ଫୁଟିଲେ ବନ୍ଦ କରିଦେବା। ବାପା ରୁଟି ଆଉ ମେଥି ଆଳୁ ତରକାରୀ ଖାଇବେ। ଏବେ ପିଲାଙ୍କ ପାଇଁ ତ ପିଠା କରୁଛି। ତ ଖାଲି ଲେମ୍ବୁ କାଟିକି ଗୋଳେଇବି ମୁଁ। ତ ଚାଲ, ହେଇଗଲା, ଖାଲି ଭାତ ବସିବ। ଭାତ ତ ବସିଗଲାଣି, ସିଟି ଆସିବା ଉପରେ ହେଇଗଲାଣି, ତ ସିଟି ଆସିବ ଭାରି। ତ ଦେଖିପାରିବେ, ଆଜି ସାର୍ଙ୍କର ବର୍ଥଡେ। ଗୋଟେ କେକ୍ କାଟିକି ଆସିଛନ୍ତି ଦୋକାନ ଠେଇ। ସାନ ସାର୍ ନେଇକି ଯାଇଥିଲେ, ତାଙ୍କର ଗ୍ରୁପ୍ ଅଛନ୍ତି ଏଠି, ସବୁ ସମସ୍ତେ ମିଶିକି କାଟିଛନ୍ତି। ସେ କେତେ ଫୁଲେଇ ହବ ସେ ଦେଖ। ଏଚିମା, ଟିକେ ରହ। ଲାଇଟ୍।
Happy birthday to you. Happy birthday to you. Happy birthday to you. Happy birthday to you. May God bless to you. May God bless to you. May God bless to my bhaiya. Happy birthday to you.
ଆମର କହିଦେବୁ ହାପି ବର୍ଥଡେ ବାପା କହିଦେ।
କହିଦେ, happy birthday କହିଦେ।
ତୁ କହିଦେବୁ, ତୁ କହିଦେବୁ ମା।
ହଁ, କାଟିଦିଅ, କାଟିଦିଅ। ହଁ, ତାତିବ, ତାତି ତାତିଛି। Happy birthday. ନାଇଁ, ଶୁଣ, କହିଦେଇଛି।
ପାଇନାପଲ୍ ହେଇଥିବ।
ତୁ ଖାଇବୁନି?
ସାଧା ହେଲେ ଖାଇବ, ଆଇଁଷ।
ସାଧା, ସାଧା, ସାଧା କହିଥାନ୍ତି, କେବେଠୁ କହିଛି ନା, ବନେଇ ରଖିଦେଇଛି। Happy birthday.
କେତେ କିରି କିରି ହଉଛି ସେ।
ବାବାଙ୍କୁ ଦିଅ।
ଟିକେ ରହ।
କାମ କରୁଛୁ। ଯାହାକି ଭାଇ ଯା ଆମର କପଡ଼ା ଗିଫ୍ଟ ଦେଲେ ଭାଇଙ୍କି, ଯାହା ହଉ। ଓହୋ, ଆକୁ ଆନା ଇସି ଆୟ ସାବାସ, ରାଇଟ୍। ଓ ନା ନା ନା, ଚାଲ, ଠାକୁର ତମର ମଙ୍ଗଳ କରନ୍ତୁ, କେମିତି ସବୁ ଦୁଃଖ କେମିତି ଯାଉ ତମର। ଆରେ, ଆକୁ ଟିକେ ଦେଖ। ରାଇଟ୍, ଖାଇଦେ, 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 ସବୁ ଖାଇଦିଅ, ଖାଇଦିଅ।
ତୁ ବାବାକୁ ହାପି ବର୍ଥଡେ କହିଲୁ ମା? କାଇଁ କେତେବେଳେ କହିଲୁ? ସିଏ ଖାଲି କେକ୍ କଟା ନ ହଉଣୁ ଖାଇବ ବୋଲି ଆଗ ବଇଛି।
Happy birthday.
କରିନି ଫୋନ କି ଭୁଲି ଯାଇଥାଉ। ଦେଖିପାରିବେ, ଯାହାକି କେକ୍ କଟିଂ ସରିଲା ତ ଦି ଭାଇ ଯାକ ଖାଇ ବସିଛନ୍ତି। ରାତି ହେଲାଣି, ରାତି 1 ହେଲାଣି ଆସିକି। ଦେଖିପାରିବେ ଆପଣ, ଟାଇମ୍ ଆସିକି ହେଲାଣି 2:30। ଏ ମହାତ୍ମା ବାଲ୍ଟି ଭିତରେ ପଶିକି ଗୋଟେ ଫୁଲ୍ ସାର୍ଟ ପିନ୍ଧିକି ଆଉ ମୁଣ୍ଡରେ କେତେ ଟିପା ଲଗେଇ ଦେଖ, ଚିକି ଚିକି କରୁଛି, ନାଟ କରୁଛି। ଇଏ ତ ଆପଣମାନେ ଦେଖିବେ କାଣ୍ଡେଇକି ଲୁଗା ପିନ୍ଧୁଛି ରାତି ଅଧରେ। ହଁ, କାହା ଘରେ କେଉଁ ସଂସାରରେ ଏମିତିଆ ଛୁଆ ଅଛନ୍ତି? ମୋରି ଭାଗ୍ୟକୁ ଦୁଇଟା ହେଇଛନ୍ତି। ପାଗଳ କେମିତି ହସୁଛି। ସନ୍ଧ୍ୟାବେଳୁ ଶୋଇ ପଡ଼ୁଛନ୍ତି, ରାତି ଅଧ ଯାଏଁ ଚାହୁଁଛନ୍ତି। ସେ କେମିତି ବଇଛି ଦେଖୁନ ଆଲଟି ଭିତରେ।
Bye bye. Bye bye.
ମା, ଆଜି ବାବାଙ୍କର କ'ଣ?
ଆଜି ବାବା ହାପି ବାର୍ଥଡେ।
ତୁ କହିବୁ ବାବାଙ୍କର ହାପି ବର୍ଥଡେ? ବାବା କହିଛୁ? ଆଉ ବାବା ଗୋଟେ ଗେଲ କରିଦବୁ ମା, ଟିକେ ବାବା ଗେଲ କରିଦବୁ, ଟିକେ ଗେଲ କରିଦବୁ ବାବାକୁ।
ମୁଁ ଜାଗା ଶୋଇବି।
କେଞ୍ଚୁଆ ଭଳିଆ ଖାଲି ସାଲୁ ସାଲୁ ହଉଛନ୍ତି ଦିଟା ଯାକ।
ଯାଅ, ଶୋଇପଡ଼ ସାର୍, ଶୋଇପଡ଼। କାଲି କାଲି
ଯାହାକି ଦେଖିପାରିବେ, ସାର୍ ଆମର ବସିଛନ୍ତି ପୁରା ଫ୍ରେଶ୍ ହେଇକି ଆସିକି, ପୁରା କେକ୍ ଫେକ୍ ବୋଳିକି ମୁହଁ ପୁରା ଅଠା ଅଠା କରିଦେଇଥିଲେ। ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସେତେବେଳେ କହିଥିଲି କି ଇଭିନିଂ ଟାଇମ୍ରେ କ'ଣ ସ୍ପେଶାଲ୍ ଦେଖିବା ବୋଲିକା। ତ ଆଜି ସାର୍ଙ୍କର ବର୍ଥଡ଼େ, ତ ସେଥିପାଇଁ ଏଇନା ରାତିରେ ତ କେକ୍ ଖାଲି କଟା ହେଲା। ବାହାରେ ସେଠି ଦୋକାନ ଠେଇ ବିଟୁ କାଟିଥିଲେ, ତାପରେ ଘରକୁ ବି ଆଣିଥିଲେ। ଆଉ ମୁଁ ବା କ'ଣ ଦେବି ସାର୍ଙ୍କୁ? ମୁଁ ତ ଗୋଟେ ଛୋଟ ଗିଫ୍ଟ ଦେଇ ସବୁ ବର୍ଷ ଦିଏ। ଆଉ
ମୋର କିଛି ବଡ଼ ଗିଫ୍ଟ ଦରକାର ନାହିଁ। ତୁ ଅଛୁ ମୋ ପାଇଁ, ତୁ ମୋ ପାଇଁ ସବୁଠୁ କୋଟିଏ ଟଙ୍କାର ଜିନିଷ ଥିବ। କୋଟିଏ ବି ନୁହଁ, କୋଟିଏ ନୁହଁ, 100 କୋଟି ନୁହଁ, 200 କୋଟି ନୁହଁ, କେତେ କୋଟି ଲଗେଇଲେ ବି ତୋ ପାଇଁ, ମୋ ପିଲାମାନଙ୍କ ପାଇଁ କମ୍ ହେଲା। ତମେ ମାନେ ହେଉଛ ମୋର ବହୁତ ବଡ଼ ଗିଫ୍ଟ। ସୋ ଇଏ ମୋ ଭାଗ୍ୟକୁ ଆସିସାରିଲା ପରେ, ମୋ ଲାଇଫକୁ ଆସିସାରିଲା ପରେ କେତେ ଚେଞ୍ଜେସ୍ ଅଛି ମୋ ଲାଇଫରେ। ମୋ ପିଲାମାନେ ଆସିଲା ପରେ ବହୁତ ଚେଞ୍ଜେସ୍ ଅଛି ମୋ ଲାଇଫରେ। ଟିକେ ପ୍ରୋବ୍ଲେମ୍ ଅଛି ଏଇନା। ସୋ ସମସ୍ତ ଲାଇଫରେ ତ ପ୍ରୋବ୍ଲେମ୍ ଆସେ। ସୋ ସେ ପ୍ରୋବ୍ଲେମ୍ ଟିକେ ଜଲ୍ଦି ସଲ୍ଭ ହେଇଯିବ, କିଛି ଦିନ ଭିତରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବଟ୍ ମୁଁ ଏ ବର୍ଥଡେ ଏତେ ସ୍ପେଶାଲି ମୋ ସାନ ଭାଇ ବାହାରେ ହଉ, ସେ ନବୀନ ନାନା, ସିନୁ ସାନା ଆଉ ତାଙ୍କ ପିଲାମାନେ ତେଜା ଆଣ୍ଡ ଶିବା, ଆଉ ଦୁଇ ତିନିଟା ସାଙ୍ଗମାନେ, ମୋ ସାନ ଭାଇ ମିଟୁ, ସମସ୍ତେ ମିଶିକି ବାହାରେ ଯେଉଁ କେକ୍ କଲେ, ସେଇ ଖୁସି ଠାରୁ ଫ୍ୟାମିଲି ଘରକୁ ଆସିକି ବାପା, ମା, ଭାଇ, ସ୍ତ୍ରୀ, ପିଲାମାନଙ୍କ ପାଖରେ କେକ୍ କାଟିବା ବହୁତ ଖୁସି ଲାଗିଲା ମୋତେ। ଆଉ
ଆଉ ଗୋଟେ ଦୁଃଖ କଥା କି ଆମର ପିଲା ମାନେ ନାହାନ୍ତି, ଝିଅ ଜଣ ଯାକ।
ଦୁଃଖ ନାହିଁ, ମୋ ପୁଅ ନାହିଁ, ମୋ କାହ୍ନା ନାହିଁ। ମୋ କାହ୍ନା ନାହିଁ, ମୋ ଝିଅ ନାହାନ୍ତି।
ଆଉ ତ କେକ୍ କାଟିବା ପୂର୍ବରୁ ପେଚି ମା ଆଉ କାହ୍ନା ବାବା ପୁରା କେକ୍କୁ ଖାଇଯାଆନ୍ତି।
ସାନ ଭଉଣୀ।
ଆଉ ଏଥର ବି ପେଚି ସେଇଆ କରିଛି, ଖାଲି ତା କଣ୍ଟ୍ରୋଲ କରିକି ରଖା ହେଇଛି। କେକ୍ ଦେଖିଲା ମାନେ ସେ ଖାଇଯିବ। ଛୋଟ ପିଲା।
ମୋ ଦି ଝିଅ, ସେ ଝିଅ ନାହାନ୍ତି, ରିଙ୍କି ନାହିଁ, ସାନ ଭଉଣୀ ନାହିଁ, ଘରର ସାନ ବୋହୂ ନାହିଁ। ତ ଟିକେ ମିସ୍ କରୁଛୁ, ଟିକେ ନୁହଁ, ମୋ ପୁଅକୁ ତ ମୁଁ ବହୁତ ମିସ୍ କରୁଛି। କାହିଁ ମାନେ ତା ନଟଖଟ, ତା କଥାବାର୍ତ୍ତା ବହୁତ ଏବେ ମୋ କାନରେ, ମୋ ଆଖି ଖାଲି ଶୁଣୁଛି। କାରଣ ମାନେ ମୁଁ ଜାଣିଛି ସେ ମୋ ପାଖରେ ଅଛି ଯେମିତି। Thank you so much ଆପଣମାନଙ୍କୁ ଏତେ ସପୋର୍ଟ କରିଛନ୍ତି ବୋଲିକି। ଆଉ ବହୁତ ଜଲ୍ଦି ଠାକୁରକୁ ଡାକୁଛି ଏ ଫ୍ୟାମିଲି, ମୋ ଫ୍ୟାମିଲିକୁ, ମୋ ସାନ ଭାଇ ଫ୍ୟାମିଲିକୁ ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ। ଆଉ ମୋ ଭିଡ଼ିଓକୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅଧିକ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଆମେ ବି ଗୋଟେ ଲେଭେଲକୁ ଆମେ ଯାଇପାରୁ। But so thank you so much, my subscribers, and thank you, Pinky. I love you and love you guys. ସମସ୍ତଙ୍କୁ ଏତିକି କହିବି। ସୋ ଆଉ କ'ଣ କହିବି, ଆଉ କଥା ବି ନାହିଁ। ତ ବହୁତ ଭଲ ପାଇବା ଦେଉଛନ୍ତି, ଏଇ ତ ଭଲ ପାଇବା ଆପଣ ମେସେଜ କମ୍, ମୁଁ ତ ଆସିପାରୁନି ଭିଡ଼ିଓକୁ, ବଟ୍ ମୁଁ ଦେଖୁଛି ଆପଣ ମୁଁ ମେସେଜ ଭିଡ଼ିଓ କର।
ଆମକୁ ସମସ୍ତେ ମିସ୍ କରୁଛନ୍ତି। ଭାଇ ଆସିଲେ ସମସ୍ତେ ବହୁତ ଭଲ ପାଉଛନ୍ତି। ଦିଦିକି ତ ସବୁବେଳେ ଦେଖୁଛନ୍ତି, କିଏ ଭାଉଜକୁ ସବୁବେଳେ ଦେଖୁଛନ୍ତି, ଭାଇକି ସବୁବେଳେ ଦେଖିପାରୁନାହାନ୍ତି।
ଟିକେ ପ୍ରୋବ୍ଲେମ୍ ଅଛି ଟିକେ ଲାଇଫ୍ରେ ତ ସବୁଦିନ ପ୍ରୋବ୍ଲେମ୍ ନଥାଏ, ବଟ୍ ଟିକେ ପ୍ରୋବ୍ଲେମ୍ ଟିକେ ଅଛି। ସେ ପ୍ରୋବ୍ଲେମ୍ ଟିକେ ସଲ୍ଭ କରୁଛି। ଯେ ସଲ୍ଭ ହେଇଗଲା ସେ ପ୍ରୋବ୍ଲେମ୍ଟା, ଫେର୍ ମୁଁ କମ୍ ବ୍ୟାକ୍ ହେବି। ସୋ ସକାଳୁ ଆକ୍ଚୁଆଲି ଆପଣ ଗୋଟେ ଦେଖିଥିବେ, ପାଞ୍ଚଟା ପିଲା ଦୋକାନରେ, ସିଏ ବି ସମସ୍ତେ ଗଲେ। ଆଉ ତାପରେ ଘର ଲୋନ୍ ଲେଖା ହେଇଛି, ସେ ଲୋନ୍ଟା ପଇସା ବି ଆସିବ।
ସେ ଲୋନ୍ ପଇସା ସବୁ କ୍ଲିୟର୍ ହେଇଯିବ। ମୁଁ ଯାଇକି ଦେଖୁଛି, ସେ କ୍ଲିୟର୍ ହେଇସାରିଲା ପରେ ଫେର୍ ମୁଁ କମ୍ ବ୍ୟାକ୍ ହେଇପାରିବି ଭିଡ଼ିଓସ୍କୁ। ସେଥିପାଇଁ ବାହାରେ ଅଧିକ ବୁଲିବାକୁ ରହୁଛି, ଘରେ ବହୁତ କମ୍ ରହୁଛି। ପିଲାମାନଙ୍କ ହାତରେ, ମିସେସ୍କୁ, ଭାଇ, ବାପା ମାଆକୁ ବହୁତ କମ୍ କମ୍ ସମୟ ଦେଉଛି ମୁଁ। କାହିଁକି ମାନେ ସାନ ଭାଇ ସକାଳୁ ସନ୍ଧ୍ୟା 9ଟା ଦୋକାନ ଆସିବ, ରାତି 1 ରହିବ। ମୁଁ ସକାଳୁ ସକାଳୁ 6 7ଟାରେ ମୁଁ ଯିବି ହେରି, ସକାଳ 7ଟାରେ ମୁଁ ଯିବି ହେରି, ସେ ରାତି ଆସିବା ସମୟ ରାତି 1। ତ ମୁଁ ଖାଇବି ଘରକୁ ଆସିବି। ତ ଓକେ, ହଁ, ହଉ ହଉ ବେଟା, ଚલો। ତ ସେତିକି।
ବାବା।
ସେଇଥିପାଇଁ ଟାଇମ୍ ବି ମିଳୁନି ଭିଡ଼ିଓ ଆସିବା ପାଇଁ, କାହିଁକିନା ପିଙ୍କି ତ ଘରେ ରହୁଛି, ସେ ଭିଡ଼ିଓ ମୁଁ ଭଲ କରି ବନେଇ ତା ମୁଁ ଭିଡ଼ିଓ ସପୋର୍ଟିଂ କରିପାରୁନି। ବଟ୍ ଆସିବି, କମ୍ ବ୍ୟାକ୍, ଜଲ୍ଦି ଆସିବି, କମ୍ ବ୍ୟାକ୍ କରିବି। ସୋ ଆପଣ ମୁଁ ମିସ୍ କରୁଛନ୍ତି, କିଛି ଭଲ କରୁଛନ୍ତି ଭାଇ, ତମେ ଆମ ଭାଇମାନେ ବହୁତ ମିସ୍ କରୁଛନ୍ତି। ଭାଇ ଭଉଣୀମାନେ, ନିଶ୍ଚିତ ମୁଁ ଭିଡ଼ିଓସ୍କୁ ଆସିବି, ବଟ୍ ଟିକେ ଟିକେ ଆଉଛି। ଆଉ ବି ବହୁତ ବହୁତ ଭଲ ଭଲ ଭିଡ଼ିଓସ୍ ଆପଣ କରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ସୋ ସେଥିପାଇଁ ଟିକେ ହିଁ ଆଉ ଆମ ମିସେସ୍କୁ, ମୋ ଧର୍ମପତ୍ନୀକି ଟିକେ ସପୋର୍ଟ କରନ୍ତୁ, ଏତିକି କହିବି ସମସ୍ତଙ୍କୁ। ରହିଲା ଆଜ୍ଞା ଏତିକି, ଜୟ ଜଗନ୍ନାଥ।
ତ ଆପଣମାନେ ତ ଦେଖିଲେ ସାର୍ଙ୍କ ମତ କ'ଣ। ଆଉ ସାର୍ଙ୍କୁ ବର୍ତ୍ତମାନ ତ 32 ସମ୍ପୂର୍ଣ୍ଣ ହେଲା, 33 ଷ୍ଟାର୍ଟ ହେଲା, କାଲିଠୁ ଷ୍ଟାର୍ଟ ହେବ, ମାନେ ଆଜିଠୁ ହେଇଗଲାଣି, 33 ଷ୍ଟାର୍ଟ ହେଲା। ତ ଚାଲ, ମୁଁ ଏତିକି ବି ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ରଖନ୍ତୁ, ଆଉ ଭଗବାନ ବି ସବୁବେଳେ ତାଙ୍କ ଉପରେ ଖୁସି ରୁହନ୍ତୁ, ଆଉ ସବୁବେଳେ ତାଙ୍କୁ ଏମିତି ହସ ଖୁସିରେ ତାଙ୍କ ଦିନ କଟୁ। ଆଉ ପିଲାମାନଙ୍କ ତ ଜାଣିଛେ କେମିତି ଦୁଷ୍ଟ ହେଉଛନ୍ତି, ତ ସିଏ ସେମିତି ହେବେ, ଆଉ ବହୁତ ପରିଶାନି କରୁଛନ୍ତି ପିଲାମାନେ ମିଶିକି। ତ କ'ଣ କରିବା, କଥାରେ କହିଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ସେମିତି ପିଲାମାନେ ତ ଦୁଷ୍ଟ ହେଉଛନ୍ତି, କଷ୍ଟ ହେଉଛି, ତ ଆଉ କ'ଣ କରିବା। ତ ଚାଲ, ମୁଁ ଆଉ ବେଶୀ ବି କିଛି କହିବାକୁ, ତ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ତାର। ତ ମୁଁ ଭିଡ଼ିଓ କରୁଛି, ଇଆଡ଼େ ସେ ଲାଇଟ୍ ଅଫ୍ କରିସାରିଲାଣି ଯାଇକି। ତ ଏମିତି ତାର ସବୁବେଳେ ବଦମାସି, ତ କ'ଣ ଆଉ କହିବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଖାଲି ସମସ୍ତଙ୍କ ପାଖରେ ଏତିକି ମୋର ରିକ୍ୱେଷ୍ଟ କି ସାର୍ଙ୍କୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ୱିଶ୍ କରନ୍ତୁ କି ସେ ତାଙ୍କର ସବୁବେଳେ ଏମିତି ହସ ଖୁସିରେ ତାଙ୍କ ଦିନ କଟିଯାଉ। ତ ମୁଁ ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ। ଆଉ ରାତି ବି ଆସିକି ହେଇଗଲାଣି 2:30 ପରେ। ତ କାମ ବି ଆଜି ଟିକେ ବେଶୀ ଥିଲା, ତ ସରିଲା ସବୁ। ଆଜି ବୁଧବାର, ତ ପୋଛାପୋଛି ବି ହେଲା, ପୁରା କାମ ସବୁ ପୁରା ଫିନିଶ୍। ତ ଏବେ ପୁଣି ଶୋଇଲେ ପୁଣି ସକାଳୁ ଉଠିକି ସମସ୍ତଙ୍କର ଡ୍ୟୁଟି। ତ କ'ଣ ଆଉ କହିବି, ଚାଲ। ଆଉ ସାର୍ଙ୍କୁ ତ ମାନେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତଙ୍କ ଏତେ ଭଲ ପାଇବା ଦେଖିକି ସାର୍ ଆହୁରି ଖୁସି ହେଇଯାଇଛନ୍ତି। ଆଉ ସେ ଟିକେ ବିଜି ରହୁଛନ୍ତି, ଟାଇମ୍ ଦେଇପାରୁନାହାନ୍ତି ଘରକୁ। ତ ଚାଲ, ଏମିତି ତ ଆସିବ, ମାନେ କଥାରେ କହିଛି ଯେଉଁ ଗଡ଼ାଣି ଉଠାଣି ଏମିତି ଆସିବ ଲାଇଫ୍ରେ। ତ ଆଗକୁ ଭଲ ହେବ ସବୁ, କିଛି ନାହିଁ। ବାସ୍ ଭଗବାନ ଆଶୀର୍ବାଦ କରନ୍ତୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ରହୁଛି, ଆଉ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି କିଛି ଭୁଲ ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇ ପାରିବେ। ପିଲାମାନେ ତ ଏପର୍ଯ୍ୟନ୍ତ ବି ଶୋଇନାହାନ୍ତି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଆପଣମାନଙ୍କର ମାନେ ଆପଣ ସମସ୍ତେ କିନ୍ତୁ ୱିଶ୍ କରନ୍ତୁ ସାର୍ କେମିତି ତାଙ୍କର ଯାହା ବି କିଛି ମାନେ ପ୍ରୋବ୍ଲେମ୍ ଅଛି, ତ ସବୁ ସଲ୍ଭ ହେଇଯାଉ। ତ ସାର୍ ଆସିକି ଶୋଇଲେଣି ଖଟରେ। ହଁ, ଟାଇମ୍ ହେଲାଣି, ତ ରହୁଛି, ବାଏ ବାଏ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।